ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳି ଶେଷକୁ କଳ୍କୀ ରୂପରେ ଅବତରିତ ହେବେ। ତେବେ ଏକ ଭକ୍ତ ଅଙ୍ଗରେ ମହାରହସ୍ୟମୟ ଭାବରେ ଉଦୟ ହେବେ ଶ୍ରୀ ମହାପ୍ରଭୁ। ସେହି ଭକ୍ତ ଅଙ୍ଗକୁ ବିଭିନ୍ନ ବାଟରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଏକ ସୁନ୍ଦର ଉପାଖ୍ୟାନ, ଯେଉଁଠି ବର୍ଣ୍ଣନା କରାଯାଇଛି ନନ୍ଦିଘୋଷ ରଥ। ତେବେ ନନ୍ଦିଘୋଷ ରଥକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ, ଏବେ ଆମେ ଶୁଣିବା। ତେବେ ରଥଯାତ୍ରା କଳ୍କୀ ଲୀଳାରେ କିଭଳି ଭାବରେ ସମ୍ପାଦିତ ହେବ, ଭକ୍ତ ଭଗବାନଙ୍କର ଏଇ ଯେଉଁ ଦେହଗତ ମିଳନରୁ କଳ୍କୀ ଅବତାର ଲୀଳାଖେଳା ଧରାପୃଷ୍ଠରେ ସୃଷ୍ଟି ହେବ, ସେଥିରେ ନନ୍ଦିଘୋଷ ରଥର ଭୂମିକା କ'ଣ ଅଟେ, କିଭଳି ଭାବରେ ମହାପ୍ରଭୁ ଧରାପୃଷ୍ଠରେ ଏହି ନନ୍ଦିଘୋଷ ରଥରେ ବିଜୟ କରିବେ, ସେହି ସମ୍ବନ୍ଧରେ ଏବେ ଆମେ ଶୁଣିବା। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଏଇ ଯେଉଁ ନନ୍ଦିଘୋଷ ରଥରେ ମହାପ୍ରଭୁ ବିଜୟ କରି ବଡ଼ଦାଣ୍ଡରେ ରଥଯାତ୍ରା କରୁଛନ୍ତି ଦୀର୍ଘ ଶହ ଶହ ବର୍ଷ ତଳୁ, କଳିଶେଷ ବେଳକୁ ଏହି ବାହ୍ୟ ରଥଯାତ୍ରା ପରମ୍ପରା ବନ୍ଦ ହେବ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ନନ୍ଦିଘୋଷ ରଥ ଗୋଟି ହୋଇବ ଗୋପ୍ୟାନ। ତେଣୁ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗୋପ୍ୟାନ ହେବ। ସ୍ୱୟଂ ଠାକୁର ଭକ୍ତ ଅଙ୍ଗରେ ବିଜୟ କରିବେ। ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ନର ଅଙ୍ଗରେ ଗୋପ୍ୟାନ ହେବେ। ନର ଅଙ୍ଗରେ ଥାଇ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର କଳ୍କୀ ଲୀଳାଖେଳା କରିବେ। ମନ୍ଦିରର ରତ୍ନ ସିଂହାସନ ବା ବଡ଼ଦେଉଳ ପରମ୍ପରାକୁ ଛାଡ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବ ପରମ୍ପରା ବା ମାନବବାଦକୁ ଓହ୍ଲାଇ ଆସିବେ। ତେଣୁ ଦେହ ରତ୍ନ ସିଂହାସନରେ ମହାପ୍ରଭୁ ବିଜୟ ଲାଭ କରିବେ। ତେଣୁ ସେଇ ଭକ୍ତଙ୍କର ଅଙ୍ଗକୁ ହିଁ ଅତି ମହା ଅଲୌକିକ ଭାବରେ ସର୍ବତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଭକ୍ତଙ୍କର ଦେହ ରଥ ବା ଦେହ ନନ୍ଦିଘୋଷ ରଥରେ ବିଜୟ କରିବେ ସ୍ୱୟଂ ମହାପ୍ରଭୁ ନିଜେ ଓ ଘୋଷଜାତ କରିବେ। ଏହି ଘୋଷଜାତ ଉପଲକ୍ଷେ ମହାପ୍ରଭୁ ଦର୍ଶନ ଦେବେ ଦେହ ରଥରେ। ତେଣୁ ଦେହ ରଥରେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମହାପବିତ୍ର କଥନ ରହିଛି ଯେ ରଥେ ବାମନ ମୂର୍ତ୍ତି ଦର୍ଶନମ ସ ପୁନର୍ଜନ୍ମ ନ ଲଭ୍ୟତେ। ସେହି ଅନୁସାରେ ମହାପ୍ରଭୁ ଭକ୍ତର ଦେହ ରଥରେ ଶୂନ୍ୟ ବ୍ରହ୍ମ ନିରାକାର ସ୍ୱରୂପରେ ଜଗତବାସୀଙ୍କୁ ଦର୍ଶନ ଦେବେ। ଭକ୍ତମାନେ ଠାକୁରଙ୍କୁ ଦଧିବାମନ ରୂପରେ ନର ଅଙ୍ଗରେ ଦର୍ଶନ କରି ଭବସାଗରରୁ ତରିଯିବେ ବା ମୁକ୍ତିମୋକ୍ଷ ଲଭିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏଇ ଯେଉଁ ନନ୍ଦିଘୋଷ ରଥରେ ମହାପ୍ରଭୁ ବିଜୟ ଲାଭ କରିଛନ୍ତି ବା ଶହ ଶହ ବର୍ଷ ପରମ୍ପରା କ୍ରମେ ଶ୍ରୀକ୍ଷେତ୍ର ବଡ଼ଦେଉଳରେ ଘୋଷଜାତ ପ୍ରକ୍ରିୟା କରିଛନ୍ତି ବଡ଼ଦାଣ୍ଡରେ, ସେହି ପରମ୍ପରା କାଳକ୍ରମେ ବିଲୁପ୍ତ ହୋଇଯିବ ବୋଲି ରହିଛି। ଯେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ମାନବୀୟ ଲୀଳାଖେଳା କରିବେ ଧରାପୃଷ୍ଠରେ, ସେବେ ଦେହ ନନ୍ଦିଘୋଷ ରଥରେ ବିଜୟ ଲାଭ କରିବେ। ବିଜୟ ଲାଭ କରି ନିଜର କଳ୍କୀ ଲୀଳାଖେଳା କରିବେ। ସେହି ଭକ୍ତଙ୍କୁ ଗରୁଡ଼ ରୂପରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ନିଜେ ରଥ ହୋଇଥିବେ ବୋଲି ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ତେଣୁ ଗରୁଡ଼ ଜଣେ ପୁଣି ଭକ୍ତ ରୂପରେ ଜନ୍ମ ନେଇଥିବେ। ତେଣୁ ସେଇ ଭକ୍ତ ନିଜେ ନନ୍ଦିଘୋଷ ରଥ ହୋଇଥିବେ। ସେଇ ଦେହରୂପୀ ନନ୍ଦିଘୋଷ ରଥକୁ ଆରୂଢ଼ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି ଶେଷକୁ ମାନବ ସମାଜ ଭିତରେ ଥାଇ ନିଜର ମାନବୀୟ ଲୀଳାଖେଳା କରିବେ। ଅତି ସାଧାରଣ ଭାବରେ ସେହି ମାନବ ଧରାପୃଷ୍ଠରେ ରହି ମହାପ୍ରଭୁଙ୍କୁ ଅଙ୍ଗେ ଧାରଣ କରି ଜୀବନଯାପନ କରୁଥିବାରୁ ତାଙ୍କୁ ଚିହ୍ନିବା ଅତି କାଠିକର ପାଠ ହେବ। ସେହି ଅଚିହ୍ନା ପୁରୁଷଙ୍କୁ ମହାପ୍ରଭୁ ହିଁ ଚିହ୍ନାଇବେ ଆମମାନଙ୍କ ଗହଣରେ ଥାଇ। ଏହି ଅଚିହ୍ନା ପୁରୁଷ ବା ମହାଦିବ୍ୟ ପୁରୁଷ ଚିହ୍ନା ପଡ଼ିବେ ଯେବେ ତାଙ୍କରି ଦେହ ରୂପକ ନନ୍ଦିଘୋଷ ରଥରୁ ବାହାରି ମହାପ୍ରଭୁ ଦର୍ଶନ ଦେବେ ଜନସମାଜଙ୍କୁ ତଥା ସାରା ବିଶ୍ୱବାସୀଙ୍କୁ। ଏଠି ହିଁ ଚହଳ ପଡ଼ିବ ସେଇ ନର ଅଙ୍ଗ ବା ମହାଭକ୍ତ ରାଜା ବା ଗୁରୁ ମହୋଦୟ କିଏ ଅଟନ୍ତି, ସେଇଠି ହିଁ ଚିହ୍ନା ପଡ଼ିବେ। ସାରା ବିଶ୍ୱବାସୀ ତାଙ୍କୁ ଚିହ୍ନିବେ, ଜାଣିବେ ଓ ତାଙ୍କ ପାଦପଦ୍ମରେ ଶରଣ ଯାଇ ଏ ଭବସାଗରରୁ ତରିଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ସମୟ ନିକଟ, ସେହି ମହା କଳ୍କୀଙ୍କର ସମୟ ବର୍ତ୍ତମାନ ଗଡ଼ି ଚାଲିଛି ଭବସାଗର ମଧ୍ୟରେ ତଥା ଏ ସାରା ବିଶ୍ୱରେ। ମ୍ଲେଚ୍ଛ ସଂହାର ବା ଦୁଷ୍ଟ ସଂହାର ଅବଶ୍ୟ ଘଟିବ ହିଁ ଘଟିବ ଧରାପୃଷ୍ଠରେ। ବିଶ୍ୱ ଦରବାରରେ ମହାପ୍ରଭୁ ଚିହ୍ନା ପଡ଼ିବେ ସେହି ଭକ୍ତ ବା ଗୁରୁଙ୍କ ଅଙ୍ଗସଙ୍ଗ ହୋଇ ଧରାପୃଷ୍ଠରେ। ଦେହ ନନ୍ଦିଘୋଷ ରଥରେ ଚଢ଼ି ମହାପ୍ରଭୁ ନିଜର ଘୋଷଜାତ ବା ରଥଜାତ କରିବେ ଧରାପୃଷ୍ଠରେ। ଭକ୍ତମାନେ ବା ସାରା ବିଶ୍ୱର ସୁଜନ ସାଧୁ ସନ୍ଥ ମାନେ ମହାପ୍ରଭୁଙ୍କୁ ନର ଅଙ୍ଗରେ ଦର୍ଶନ କରିବେ। ଦେହ ରଥରେ ଜଗନ୍ନାଥ ବିଜୟ ଲାଭ କରିଥିବେ ଓ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ଏହି ଦର୍ଶନ ଲୀଳା ସାରା ବିଶ୍ୱରେ ଚହଳ ପଡ଼ିବ। ସାରା ବିଶ୍ୱବାସୀ ଚିହ୍ନିବେ ସେଇ ନର ଭଗବାନଙ୍କୁ ବା ନର ଜଗନ୍ନାଥଙ୍କୁ। ବିଗ୍ରହରୁ ନର ବିଗ୍ରହ ଧାରଣ କରି ମହାପ୍ରଭୁ ନିରାକାରରୁ ନରାକାର ରୂପରେ ଯେଉଁ ମହା ଅଲୌକିକ ଲୀଳାଖେଳା କଳିଶେଷ କରିବେ, ତାହା ଚାରିଯୁଗ ହେଲା କେବେ ବି ଧରାପୃଷ୍ଠରେ ଘଟିନଥିଲା କି ଭବିଷ୍ୟତରେ ଏ ପୃଥିବୀ ପକ୍ଷରେ ଆଉ କେବେ ବି ଘଟିବ ନାହିଁ ମଧ୍ୟ।
ଏହା ଧରାପୃଷ୍ଠରେ ପ୍ରଥମ ଥର ଓ ଶେଷ ଥର ପାଇଁ ଅଟେ ମହାପ୍ରଭୁଙ୍କର ଲୀଳାଖେଳା। ଏହି ଅବର୍ଣ୍ଣନୀୟ ଲୀଳାଖେଳାକୁ ବର୍ଣ୍ଣନା କରିବାକୁ ଆମ ଓଡ଼ିଶାର ପଞ୍ଚସଖାମାନେ ସୃଷ୍ଟି ହୋଇଥିଲେ ଦୀର୍ଘ 500-700 ବର୍ଷ ତଳେ। ଯେଉଁ ଲୀଳାଖେଳା କଳିଯୁଗ ଭୋଗର 5000 ବର୍ଷ ପରେ ଘଟିବ ବା 500-700 ବର୍ଷ ପରେ ଘଟିବ, ତାକୁ 500-700 ବର୍ଷ ପୂର୍ବରୁ ଜନ୍ମ ନେଇ ଆମ ଓଡ଼ିଶାର ପଞ୍ଚସଖାମାନେ ବା ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ମହାବିରାଟ ଭବିଷ୍ୟତ ବକ୍ତାମାନେ ବର୍ଣ୍ଣନା କରିଯାଇଛନ୍ତି, ଯାହାକୁ ମାଳିକା ଶାସ୍ତ୍ର ରୂପରେ ଆମେ ଏବେ ପଢ଼ୁଛେ। ସେଇ ମାଳିକା ଶାସ୍ତ୍ରରେ ହିଁ ଏସବୁ ଭବିଷ୍ୟ କଥାମୃତମାନ ଉଲ୍ଲେଖ ରହିଛି, ଯେଉଁଠି ଶ୍ରୀ ଜଗନ୍ନାଥଙ୍କର ଅତି ମହାଆଶ୍ଚର୍ଯ୍ୟ କଥନମାନ ଉଲ୍ଲେଖ ରହିଛି। ସେହି କଥାମୃତକୁ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଣି ଆମମାନେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛୁ। ଏହି ଭକ୍ତଙ୍କର ଦେହ ରୂପକ ନନ୍ଦିଘୋଷ ରଥରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆରୂଢ଼ କରିବେ କଳି ଶେଷକୁ କଳ୍କୀ ଲୀଳାଖେଳା ବେଳକୁ। ନନ୍ଦିଘୋଷ ରଥେ ମହାପ୍ରଭୁ ଦର୍ଶନ ଦେବେ ଦଧିବାମନ ରୂପରେ ସାରା ବିଶ୍ୱବାସୀଙ୍କୁ। ଠାକୁରଙ୍କୁ ମାନବ ଅଙ୍ଗରେ ଦର୍ଶନ କରି ସାରା ବିଶ୍ୱବାସୀ ଭବସାଗରରୁ ତରିଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।